ବନ୍ଧୁଗଣ, ପ୍ରଥମରୁ ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରମୁଖ ସ୍ୱତନ୍ତ୍ରତା ସେନାନୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଶ୍ରାଦ୍ଧବାର୍ଷିକ ପାଳିବା। ନାଇଁ ନାଇଁ ଭାଇ, ଏଇଟା ଗୋଟେ ବଢ଼ିଆ କଥାଟେ କଲ। ଆରମ୍ଭରୁ ଆଜି ଏଡ଼େ ବଡ଼ କାମଟେ କରିବା ନା କ'ଣ କହୁଛନ୍ତି ଆଜ୍ଞା? କିରେ, ଦେଶର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଲେ ସ୍ୱର୍ଗରେ ଥାଇକି ସେମାନେ ଆମକୁ ଆଶୀର୍ବାଦ କରିବେ, ଆଉ ଆମ ରାଜ୍ୟ, ଆମ ଦେଶ ଆଗକୁ ବଢ଼ିବ ନା କ'ଣ କହୁଛନ୍ତି? ତାହେଲେ ଚାଲନ୍ତୁ। ହେଲେ ଭାଇ, ଆମ ପାଦ କାହିଁ ଆଗକୁ ବଢ଼ୁନି? ମାନେ ଆମ କହିବା କଥା, ନାକରେ ଯୋଉ ଦୁର୍ଗନ୍ଧ ବାଜୁଛି, ଇଲମ ବୋଉଲ, ପେଟରୁ ଭାତ କାଢ଼ି ଆଣିବ ହୋ। ଅବଶ୍ୟ ଭାଇ, ତମେ ଏଇନେ ଯୋଉ ଅରମା ବଣରେ ପଶିଲଣି, ଖାଲି ଏକ ଦୁଇ କ'ଣ, ଆମକୁ ତ ଲାଗୁଛି ନନ୍ଦନକାନନର ଅଧା ଭଳିଆ ଜଙ୍ଗଲୀ ଜୀବଜନ୍ତୁ ଏଇ ବଣରେ ଲୁଚିକି ଥିବେ। ଆଉ ଦେଖୁନାହାନ୍ତି କି ଅରମ ବଣ ହେଇଛି। ଖାଲି ଏକ ଦୁଇ ବାଲାଙ୍କୁ ଛାଡ଼ିଦେଲେ ବର୍ଷକେ ଥରେ ବି କିଏ ୟା ଭିତରକୁ ପାଦ ପକେଇ ଥବ କି ନାହିଁ ସନ୍ଦେହ। କ'ଣ କହୁଛୁ ରେ ନାରାୟଣ? ଆମେ ନେହେରୁଙ୍କ ଶ୍ରାଦ୍ଧବାର୍ଷିକ ଦେଖେଇବାକୁ କହିକି ୟା ଭିତରକୁ କିଆଁ ପଶିଲୁ? ମଲା ନେହେରୁ ଆଉ କୋଉଠି କି? ଓ ହେଇ ଭାଇ, ସେଇଠି ଦେଖୁନାହାନ୍ତି, ନିରୀକ୍ଷାଇକି ଦେଖନ୍ତୁ ଦେଖନ୍ତୁ। ଏ ମାଲ, ସତେ ତ, ତା ମାନେ ଅରମା ବଣରେ ନେହେରୁ। ଆଲୋ, ଇଏ କୋଉଠିକା ବଣ କି? ଇଏ ନିହାତି ଦଣ୍ଡକାରଣ୍ୟ ଏରିଆ ହେଇଥିବ। ନାଇଁ ନାଇଁ ଆଜ୍ଞା, ଦଣ୍ଡକାରଣ୍ୟ ନୁହଁ, ବରଂ କୁହନ୍ତୁ ଦାଣ୍ଡ ମଝିର। ମାନେ ବୁଝେଇ ଦଉଛୁ ଆଜ୍ଞା, ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ମଧ୍ୟସ୍ଥଳ ମାଷ୍ଟର କ୍ୟାଣ୍ଟିନ୍ ଏରିଆର। ଏ ବୋଉ ରାଣରେ ଭାଇ, ଦୀପ ତଳ ଅନ୍ଧାର କଥା ଆମେ ଶୁଣିଥିଲୁ, ଇଏ ତ ପୁରା ମହା ଅନ୍ଧାର। ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣନ୍ତି? ଏଠୁ 4 ହାତ ଦୂରରେ ନବୀନ ନିବାସ, 2 ହାତ ଦୂରରେ ଖୋଦ କଂଗ୍ରେସ ଭବନ, ଆଉ ଠିକ୍ ସେଇଠି ମହାପୁରୁଷଙ୍କୁ ଏମନ୍ତ ସମ୍ମାନ। ହେ ଭାଇ, ଆଲୋ, ଆମେ ସମ୍ମାନ କଥା କୋଉ କୋଉ ଏଠି ସବୁ କିଏ ସମ୍ମାନ ଦେବାକୁ ଦିଶିଲେଣି ନା କ'ଣ? ଆଉ ତାହେଲେ ସମ୍ମାନ ଜଣେଇବାକୁ ଖୋଦ ପିସିସିର ପୂର୍ବତନ ମୁଖିଆ ଜୟଦେବ ଜେନା ସାରେ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ସାରେ, ଏଇ ଆହୁରି ନେତା ବି ଅଛନ୍ତି। ବ୍ୟାନରରେ ପୁଣି କ'ଣ ଲେଖା ହେଇଛି ପଢ଼ରେ ନାରାୟଣ ପଢ଼। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର 58ତମ ଶ୍ରାଦ୍ଧୋତ୍ସବ। ଉତ୍ସବ ମାନେ ଏହା କହିବାକୁ ବାକି ଅଛି, ଯେତିକି ଅତିଥି ତାଠୁ ବେଶୀ ସାମ୍ବାଦିକ। ଅବଶ୍ୟ ଭାଇ, କଥାଟାକୁ ବୁଝିବ ନା ଆଉ, କେଡେ କେଡେ କାମ ଦାମ ଛାଡ଼ିକି ଏମାନେ ଗୁଅ ବାଡ଼ିକୁ ଆଇଛନ୍ତି, ସେଇଟା ଆମ ମହାପୁରୁଷଙ୍କ ପାଇଁ ବଡ଼ କଥା। ମହାପୁରୁଷ ସ୍ୱର୍ଗରୁ ଥାଇ ସେତିକିରେ ଖୁସି ହୁଅନ୍ତୁ। ନା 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 ନା, ଖୁସି ହେବା ପାଇଁ ମାଳ ବ୍ୟବସ୍ଥା ହେଇଛି ନା ଆଉ, ଦେଖୁନାହାନ୍ତି କେତେ ମାଳ ଝୁଲିଲାଣି। ଅବଶ୍ୟ ସିଡ଼ି ବ୍ୟବସ୍ଥା ହେଇନଥିବାରୁ ମାଳ ଗୁଡ଼ା ବାଉଁଶ କେଞ୍ଚା ଦିଆଗଲାଣି। ଏ ଭାଇ, ଆରେ କେଞ୍ଚା କେଞ୍ଚି କରନା ହୋ, ଯାହା ତ ଅବସ୍ଥା ହେଲାଣି ସିଏ ବି ଖଣ୍ଡିଆ ଖାବରା ହେଇଯିବ। ନା ମ, ତମେ କହିଦେଲେ ହେଇଯିବ ନା କ'ଣ? ଆମେ ମାଳ ଗଳେଇବାକୁ ଆଇଛୁ ମାନେ ଗଳେଇକି ଯିବୁ ନା ଆଉ। ଓହୋ, ଯାହା ହଉ ଏତେବେଳେକର ମାଳ ଗଳିଲା। କହିରଖୁ ବନ୍ଧୁ, ମାଷ୍ଟର କ୍ୟାଣ୍ଟିନ୍ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏତେ ତୀବ୍ର ଗତିରେ ଚାଲିଛି ଯେ 4-5 ବର୍ଷ ହେଲାଣି ଏଠାକାର ମହାପୁରୁଷମାନଙ୍କର ଅବସ୍ଥା ଏଇଆ। କିରେ, ଏଡ଼େ ଏଡ଼େ ଲୋକଙ୍କୁ ଯଦି କଥାଟା ହଜମ ହେଉଛି, ଆମେ ଆଉ ବେଶୀ କିଛି ନ କହିକି ଅନ୍ୟତ୍ର ପଳେଇବାଟା ଆମ ପାଇଁ ବେଟର ହବ। ବନ୍ଧୁ, ଏବେ ଚାଲନ୍ତୁ ନିଦ ଭାଙ୍ଗିବା। କ'ଣ କହିଲେ? କୁମ୍ଭକର୍ଣ୍ଣଙ୍କର ନାମ କୁମ୍ଭକର୍ଣ୍ଣର ନିଦ ଭାଙ୍ଗିକି ଲାଭ କ'ଣ? ଆମେ ଆଜି ଅଚିନ୍ତା ନିଦରେ ଶୋଇଥିବା ଲୋକର ନିଦ ଭାଙ୍ଗିବା। ନାଇଁ ନାଇଁ ଭାଇ, ଯାହା କରୁଛ କର, ସେମିତିଆ କରନି। ଦେଖୁଛ, ଆଜିକାଲିକା ଟେନସନିଆ ଯୁଗର ନିଦ ଟିକେ ହବା ଯୋଉ କଷ୍ଟ, ଆଉ ନା ତମ ଆଡ଼େ ସେଗୁଡ଼ା ହଉନଥବ, ଆମ ଆଡ଼େ କିନ୍ତୁ ଜବର ନିଦ। ନିଦ ମାନେ ଦେଖ ଦେଖ, ଏଠି ଖଟ ଉପରେ ଯେମିତି ନିଦ, ସପ ଉପରେ ବି ସେମିତି ନିଦ, ଆଉ ହାଜତ ଭିତରେ ଓ ତାଠୁ ଆହୁରି ହେଭି ଡୋଜର ନିଦ। ଇଲ ବୋଉ, ହାଜତ କୁଆଡୁ ଆଇଲା? ମଲା, ଇଏ ପା ଥାନା, ପୁଣି ବାଲେଶ୍ୱର ସ୍ୱର ଅବକାରୀ ଥାନା। କହିରେ ନାରଣ, ଆଲୋ ଇଆଡ଼େ କ'ଣ ଅବକାରୀ ବାସନା ବାଜି ଯାଇଛି କି? ନାଇଁ ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ, ଯିଏ ଏଠି ଖଟ ଉପରେ ଶୋଇଛନ୍ତି ସିଏ ଏଠି କାଳେ ଥାନା ଜଗିଛନ୍ତି, ମାନେ ଥାନା ବାବୁ ଅନ୍ ନାଇଟ୍ ଡ୍ୟୁଟି। ଏ ଭାଇ, ଆଲୋ ଇଏ ଡ୍ୟୁଟି କରୁଛନ୍ତି ନା ଡ୍ରିମ୍ ଦେଖୁଛନ୍ତି ବା? ଆଲୋ ଏମିତିଆ ଦାୟିତ୍ୱବାନ ପୋଲିସ ଅବକାରୀ ବିଭାଗରେ ରହିଲେ ମଦୁଆ ଜଣଙ୍କର ପୁରା ଲାଲେ ଲାଲ ମଲା। ଖାଲି କ'ଣ ସେତିକି କି? ଆହୁରି ଦେଖୁନାହାନ୍ତି ପୋଲିସ ବାବୁଙ୍କର ଦାୟିତ୍ୱ ଜ୍ଞାନ। ଲକଅପ୍ ଚାବିଟା ପୁଣି କୋଉଠି ଥୁଆ ହେଇଛି? ଏ ବୋଉ, ମାନେ ଟେବୁଲ ଉପରେ। ବାବା, କି ଚମତ୍କାର! ସତରେ ଆଜ୍ଞା, ଦାୟିତ୍ୱ ସବଜେକ୍ଟରେ ୟାଙ୍କୁ ହିଁ 100ରୁ 100 ମାର୍କ ଦବା କଥା। ରାଣରେ ଭାଇ, ଏଇନେ ଯଦି କିଏ ଆସିକି ଏଠୁ ଚାବିଟା ନେଇକି ସେପଟେ ଲକଅପ୍ ଫିଟେଇକି ଆସାମୀକୁ ଖସେଇ ଦବ, ତାହେଲେ ବି ବାବୁ ଜାଣିପାରିବେନି ମ। ହେ ପ୍ରଭୁ, ଆଲୋ ଏମିତିଆ ଜାଗାରେ ଡ୍ୟୁଟି କରିକି ୟାଙ୍କୁ ନିଦ ଆଉଛି କେମିତି ହୋ? କି କଥାରେ କେମିତି ଆସୁଛି ମାନେ ଦେଖୁଛ, ଘାଇଁ ଘାଇଁ କରିକି ପଙ୍ଖା ବୁଲୁଛି, ଖଟ ପଡ଼ିଛି, ଆଉ ବାବୁ ଶୋଇଲେ, ସାର୍ଟ ଫାଟ ଖୋଲିକି ଶୋଇଛନ୍ତି। ଆଉ ରାଣରେ ଭାଇ, ୟାକୁ କହନ୍ତି ଅଚିନ୍ତା ନିଦ। ଆଉ ଦେଖୁନ, ଆସାମୀ ବି ତାର ଶୋଇଛି ହାଜତ ଭିତରେ। ତେଣୁ ୟାଙ୍କର ଆଉ କାମ କ'ଣ ଯେ? ନା ନା ଆଜ୍ଞା, ଏମିତି ନିଦ ନିହାତି ଭାଙ୍ଗିବାକୁ ପଡ଼ିବ ନା ଆଉ।
ଶୋଇଛ ନା? ଶୋଇଛ ନା?
କିଏ ଶୋଇଛି?
ଜାମ, ତମେ ତାଙ୍କ ନିଦ ଭାଙ୍ଗିବ କ'ଣ? ସିଏ ତ ଓଲଟି କହିଲେଣି କିଏ ଶୋଇଛି।
କିଏ ଶୋଇଛି? କିଏ ଶୋଇଛି?
ଏ, ଆଲୋ, ଆପଣ ବା ଶୋଇଥିଲେ।
ଶୋଇଛନ୍ତି, ଆଉ ଗୋଟେ ଆସାମୀ ଅଛି ହାଜତ। ହେଁ?
ହଁ।
କ'ଣ?
ହଁ, କିସ ହେଲା? ଅସୁବିଧା କିଛି?
ନା ମ, କିସ ଆଉ ହବ ସାରେ, ହାଜତରେ ଆସାମୀ ଥାଉ ଥାଉ ଆପଣ ଥାନା ଖୋଲା ରଖିକି ଶୋଇଛନ୍ତି।
ହଁ, ମୁଁ ଶୋଇନି, କିସ ହେଲା? ଅସୁବିଧା କିଛି?
ଆମ ସାରେ, ଅସୁବିଧା ହେଇନି ଯେ, କିନ୍ତୁ ନ ହେଇଥାନ୍ତା ବୋଲି କ'ଣ ଗ୍ୟାରେଣ୍ଟି ଅଛି କହୁନାହାନ୍ତି?
ଇଏ ଲିପୁ, ଏ ଲିପୁ, ତୁ ଗେଟ୍ ତାଲା ପକେଇଥିଲୁ କି?
ଏଇ ଶୁଣ, ଆମ କଥା ଶୁଣିକି ସାର୍ କାହାକୁ ଗୋଟେ ଡାକ ଛାଡ଼ିକି ପଚାରିଲେଣି, ଏ ଲିପୁ, ତୁ ଗେଟ୍ ତାଲା ପକେଇନୁ କି? ହେଇ ମୋ ଲିପୁ ବୋଧେ ସିଆଡ଼ୁ କହିଲାଣି, ନା ଖୋଲା ଥିଲା, ଆଉ କିଏ ଆସିବ ବୋଲି। ତାହେଲେ କାଳେ ଆଉ କିଏ ଆସିବ ବୋଲି ଭାଇ ଗେଟ୍ ଖୋଲା ରଖିଦେଇଥିଲେ। ଆଉ ସତରେ ବଡ଼ ବାବୁ ଯେମିତି ସାନ ବାବୁ ବି ଠିକ୍ ସେମିତି। ହେଲେ ବେଳା ଖରାପ, ସେ ଆଉ କିଏ ଆସିବା ବଦଳରେ ଆମ ସାମ୍ବାଦିକ ଭାଇ ପଶି ଯାଇଛନ୍ତି ଏଇଠି। ସାରେ, ଗେଟ୍ ଖୋଲା ଅଛି, ଆପଣ ଶୋଇଛନ୍ତି, ଆସାମୀ ଯଦି ଖସିକି ପଳେଇଲା?
ଯଦି ଆସାମୀ ଯଦି ପଳେଇଲା?
କିଏ ଆସାମୀ ପଳେଇବ କାହିଁ?
ଏଠି ବା ହ୍ୟାଣ୍ଡକପ୍ ଚାବି।
ଆସିକି ଲକଅପ୍ କରାହେଇଥିଲା, ମୁଁ ବା ସେଇ ଲକଅପ୍ ପାଖରେ ଅଛି।
ଇଲୋ ବୋଉ, ଇଏ ତ ଆମକୁ ତୋଡ଼ ଦେଖେଇକି କହିଲେଣି ପଳେଇବ କାହିଁକି, ମୁଁ ପା ଲକଅପ୍ ପାଖରେ ଅଛି।
କିଏ ଆସାମୀ ପଳେଇବ କାହିଁ?
ଏଠି ବା ହ୍ୟାଣ୍ଡକପ୍ ଚାବି।
ଆସିକି ଲକଅପ୍ କରାହେଇଥିଲା, ମୁଁ ବା ସେଇ ଲକଅପ୍ ପାଖରେ ଅଛି।
ହଁ, ଆପଣ ଅଛନ୍ତି ଯେ, ହେଲେ ଥାଇକି ଯା ନଥାଇକି ବି ସେଇଆ ବା। କିଏ ଆପଣ ବା ଶୋଇଥିଲେ।
ଲକଅପ୍ ଶୋଇଥିଲେ ପା।
ଶୋଇବିନି ଆଉ କେଠି ଯିବି ଆଉ?
ହେଁ?
ଶୋଇବିନି, କେଠି ଯିବି?
ଆଉ ତମେ ଶୋଇଛ ଦୟାକରି।
ହଁ, ମୁଁ ଶୋଇନି, କିଛି ହେଲା?
ବୋଉ, ଇଏ ତ ରାଗିଗଲେ।
ଅସୁବିଧା କିଛି?
ରାଗିବେନି?
ନା, ନା, ତମେ ଶୋଇବ ଠିକ।
ତମେ ଗୋଟେ ଲୋକଟାକୁ କଞ୍ଚା ନିଦରୁ ଉଠେଇଦେଲ, ସେ ରାଗିବେନି? ହେଇ ମୋ ସାର୍ କହିଲେଣି, ଶୋଇଲି କିସ ହେଇଗଲା?
ହଁ, ମୁଁ ଶୋଇନି, କିଛି ହେଲା? ଅସୁବିଧା କିଛି?
ନା ମୋ ସାର୍, କିସ ହବ ଆଉ? ହେଲେ ଆପଣ ଏଠି ଶୋଇବାଟା କ'ଣ ଠିକ କି?
ନା ନା, ତମେ ଏବେ ଶୋଇବ ଠିକ।
ହଁ, ମୁଁ ଶୋଇବା ଠିକ।
ହ୍ୟାଲୋ, ଶୋଇବା କଥା କହୁ କହୁ ଏଠି ସତକୁ ସତ କିଏ ଶୋଇପଡ଼ିଲେଣି ନା କ'ଣ? ନା ହେ ଭାଇ, କିଛି ଗୋଟେ ଅସୁବିଧା ହେଇଛି ବୋଧେ। ମାନେ ଆମ କହିବା କଥା, ୟାଙ୍କର ବୋଧେ ଅପସ୍ମାର ଫପସ୍ମାର ରୋଗ ଅଛି ବୋଧେ। ଏ ବାତମ ଦେଖୁନାହାନ୍ତି କେମିତି ଛାଟି ପିଟି ହେଲେଣି। ନାରଣ, ଆରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗୋଟେ ଡାକେ ବା, ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିବ। ହେ ଚୁପ୍ କରମ। କହିଲା କ'ଣ ନା ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। କିଏ ସିଏ ପା ଏଠି ସିରପ ପିଇକି ଶୋଇଛନ୍ତି, ଆଉ ତାଙ୍କୁ ହସ୍ପିଟାଲ ନବ କ'ଣ? ସେ ସିରପର ସାଇଡ୍ ଇଫେକ୍ଟ ହେଉଛି ଇଏ। ବନ୍ଧୁଗଣ, ଭାଇ ଆମର କୋଉ ସିରପ ନେଇଛନ୍ତି ଆପଣମାନେ ବୁଝୁଥିବେ, ଆଉ ମୁଁ କ୍ଲିୟର କରି କହିବି କ'ଣ। କିଏ ତା ମାନେ ଭାଇ ଆମର ଟାଙ୍କିଏ ମାରିଦେଇକି ଗଡ଼ୁଛନ୍ତି। ହଁ ଆଜ୍ଞା।
ବୁଝିଲୁ ରେ ସାଙ୍ଗ।
ଆମେ ଯେତିକି ଯାହା ଶୁଣିଲୁ, ଭାଇ କୁଆଡ଼େ ବରଯାତ୍ରୀ ଆଇଥିଲେ, ରାତି ଯାଇକି ଦିନ ହେଲାଣି, ବରକନ୍ୟା ଘରକୁ ଗଲେଣି, ଯେ ଯୁଆଡ଼େ ଯିବା କଥା ଗଲେଣି। ହେଲେ ଇଏ ଆମର ଶୋଇଛନ୍ତି ଯେ ଶୋଇଛନ୍ତି, ଆଉ ଉଠି ପାରୁନାହାନ୍ତି। ଲାଗୁଛି ଡୋଜ ଟିକେ ଅଧିକା ପଡ଼ିଯାଇଛି। ଆଉ ହଇଅ ଭାଇ, ଆରେ କ'ଣ ଏମିତି ନେଇଥିଲ ଯେ ଏଯାଏଁ ଛାଡ଼ିଲାନି? ଇଲୋ ବାପା, ଦେଖ ଭାଇ, ଇଏ ଉଠିକି ତାଙ୍କ ଗଞ୍ଜିଟାକୁ ଖୋଲିକି ଫୋପାଡ଼ି ଦେଲେଣି। ଆରେ ନାରଣ, ଗରମ ହେଲା କି ରେ? ନା ଆମ କାଦୁଅରେ ପଡୁଛନ୍ତି, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଥିବ। ଏଇ ଦେଖ, ପୁଣି ବୁଟଟାକୁ ଖୋଲିଲେଣି, ଆଉ ଅସୁବିଧା ହଉଥିବ ଶୋଇବାକୁ, ଖୋଲିବେନି? ଭାଇ ବୋଧେ ଭାବି ଦେଇଛନ୍ତି ସୁଇମିଂ ପୁଲରେ ଅଛନ୍ତି ବୋଲି। ଆଉ ବନ୍ଧୁ, ସେଠି ବାହାଘରରେ ବୋଧେ ଗୀତ ଫୀତ ବାଜୁଛି କି କ'ଣ? ଆମକୁ ଯାହା ଲାଗୁଛି ଭାଇ ବୋଧେ ସେଇ ଗୀତ ତାଳେ ତାଳେ ଆକ୍ସନଟା କରୁଛନ୍ତି। ଆଉ ଆରେ ସତେ ତ ସେଇଭଳିଆ ଲାଗୁଛି। ଏ ଆଲୋ, ଇଏ କ'ଣ ଗଡ଼ିଗଲେଣି କିଏ? ଏଇଟା କ'ଣ 22 ପାହାଚ ଭାବିଦେଲ ନା କ'ଣ? ସତରେ କି ରୋଲ କିରେ! ସେ କନ୍ୟା ଘର ବାଲା ବି ଭାବୁଥିବେ ଇଏ କୋଉ ଭଳିଆ ଜନ୍ତୁ କେହି ଜାଣି, କାଲି ରାତିରୁ ପଡ଼ିଛି ଯେ ଏଯାଏଁ ଉଠୁନି। ଆମକୁ ଲାଗୁଛି ଭାଇ ବୋଧେ ବାହା ହେବାକୁ ମନ କରିଥିଲେ, ବାହା ହେଇପାରିନାହାନ୍ତି, ସେଇ ଦୁଃଖରେ ମ୍ରିୟମାଣ ହେଇକି ଦେବଦାସ ହେଇଯାଇଛନ୍ତି। ଆଉ ହଉ ଭାଇ, ଶୋଇଥାଅ ଶୋଇଥାଅ, ଦଶ ମଙ୍ଗଳାକୁ ବରକନ୍ୟା ଆଇଲେ ତାଙ୍କରି ସାଙ୍ଗରେ ଉଠିକି ପଳେଇବ। ଆଉ ତା ଭିତରେ ଆମେ ବ୍ରେକ୍ ନେଇଯାଉଛୁ। ଆଁ, ହସକଥା ହସକଥା ପଡ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଆଣିକି ଥାନା ବାବୁ ପଚାରିଲେ, ଆପଣ ଦୁଇ ଜଣ ଯାକ ଶିକ୍ଷିତ ଜଣାପଡ଼ୁଛନ୍ତି, ଘରର ସାଜସଜା ଦେଖିକି ଲାଗୁଛି ଆପଣ ଦୁଇ ଜଣ ଯାକ ବେଶ ରୁଚି ସମ୍ପନ୍ନ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ଏମିତି ରାସ୍ତାରେ କିଆଁ ମାଡ଼ଗୋଳ ଲାଗୁଛନ୍ତି? ମାଡ଼ଗୋଳ ହୁଅନ୍ତୁ ମନା ନାହିଁ, ହେଲେ ଯାହା ହେବା କଥା ଘରେ ହେବେ ନା। ଆଉ ଘର କଥା ଏମିତି ରାସ୍ତାଘାଟରେ ପଡ଼ିବାଟା କ'ଣ ଠିକ୍ କି? ସ୍ତ୍ରୀ ପୁରା ନୁଗା ଫୁଗା ଭିଡ଼ି ଦେଇକି ଗର୍ଜି ଉଠିକି କହିଲା, ଠିକ୍ ମାନେ 100ରୁ 100 ଠିକ୍। ଘରେ ମାଡ଼ଗୋଳ ହେଲା ମାନେ ଫିଙ୍ଗା ଫୋପଡ଼ା ଜରୁର ହବ। ଥରେ ଲାଗିଥିଲୁ ଯେ ସବୁ ସାମାନ ଭାଙ୍ଗିକି ପୁରା ଗୁଣ୍ଡ ହେଇଗଲା। ଏଡ଼େ ଆଗ୍ରହରେ ଏତେ ପଇସା ଖର୍ଚ୍ଚ କରିକି ଘରକରଣା ଜିନିଷ ଆଣିକି ଘରେ ସଜେଇଛି, ସେଗୁଡ଼ା କ'ଣ ଭାଙ୍ଗି ରୁଜି ଟୁକୁଡ଼ା ହେଇଯିବା ଠିକ୍ କି? ତେଣୁ ଏବେ ଯାହା ହବ ଏଇ ରାସ୍ତା ଉପରେ ହବ। କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଏ ଏ ଏ, ସେ ପୋଲିସ ବାଲା ପଛରେ କ'ଣ ଲୁଚିଛୁ? ୟାଡ଼ା ୟାଡ଼ା ୟାଡ଼ା, ବ୍ରେକ୍ ନିଅ ଭାଇ, ବ୍ରେକ୍ ନିଅ, ବ୍ରେକ୍ ନେଇଯାଅ, ଭଲ ହବ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ। ହଇରେ ନାରାୟଣ, ଛାନିଆ ପୁଣି ଥରେ ଆରମ୍ଭ ହେଲା କି? ନା ମୋ ବନ୍ଧୁ, ଛାନିଆ ତ ଆରମ୍ଭ ହେଇନି, କିନ୍ତୁ ଯଦି ହୁଏ ତାହେଲେ ତା ପାଇଁ ନୂଆ କ୍ୟାରେକ୍ଟରଟେ ମିଳିଗଲେ। ଛାନିଆର ସେ ପୁରା PhD କରିଛନ୍ତି, ଦେଖୁନାହାନ୍ତି। ଇଲୋ ବୋଉ, ଇଏ ଏମିତି କାହିଁକି ହଉଛନ୍ତି? କ'ଣ ହେଲା କି ୟାଙ୍କର? ମଲା ଦେଖୁଛ, ତାଙ୍କୁ ଡର ଲାଗୁଛି। ଆଲୋ, ଇଏ ଭାଇ କୋଉ ଶତ୍ରୁକୁ ସାମ୍ନାରେ ଦେଖିଦେଲେ କି? ନାଇଁ ନାଇଁ ଭାଇ, ବାଘ ଭାଲୁଙ୍କୁ ଦେଖିଦେଲେ ଇଏ ରହିବେଟି? ଇଏ ପା କିଛି ନ ଦେଖିକି ଏଇଆ ହେଲେଣି। ଆଲୋ, କାହିଁକି ୟାଙ୍କ ପଛରେ କିଏ ମାଓବାଦୀ ଫାଓବାଦୀ କିଏ ଆତଙ୍କବାଦୀ ଛୁରା ଦେଖେଇଛନ୍ତି କି? ହେ ଭାଇ, ତମେ ବାଇଆ ହେଲ ନା କ'ଣ କିରେ? ସେତିକି ହେଇଥିଲେ ଇଏ ଆଉ ରହିଥାନ୍ତେ? ନାଇଁ ନାଇଁ ଆଜ୍ଞା, କଥା ସେଇଆ ନୁହଁ। କଥା କ'ଣ କି ଭାଇ ଆମର ସାହସ ଦେଖେଇକି ରାମଦୋଳିରେ ବସି ପଡ଼ିଛନ୍ତି, ଆଉ ତାପରେ ତ ଯେମିତି ଦୋଳି ବୁଲିବା ଷ୍ଟାର୍ଟ ହେଇଛି, ଭାଇ ତାଙ୍କର ମାଲ ବୋଉଲ ହଉଛନ୍ତି, ହଉଛନ୍ତି ମାନେ ହେଲା ଭଳିଆ ସେ ହଉଛନ୍ତି।
ଏ ମାଲୋ, ମାଲୋ, ଇଏ ବାପା ମା, ଏଟା କଣ ସ୍ପିଡ କରୁଛ?
ଟିକେ ଦେଖନ୍ତୁ, ସିଆଡ଼େ ଦୋଳି ବୁଲୁଛି, ଇଆଡ଼େ ଇଏ ମା ମା ଡାକ ଛାଡୁଛନ୍ତି।
ରଖୁନ।
ଏଇ ମଝିରେ ମଝିରେ ଶୋଧି ବି ପକାଉଛନ୍ତି।
ଇଏ ବାପା ମା, ଏଟା କଣ ସ୍ପିଡ କରୁଛ? ଇଏ ମା, ଇଏ ବାପା।
ନେ ଭାଇ, ତମର ଯଦି କଲିଜା ନାହିଁ, ଏଥିରେ ବସୁଥିଲ କାହିଁକି ଆଗ କହିଲ? କିରେ, କିଏ ତ ତମକୁ ଟେକିକି ନେଇକି ବସେଇ ଦେଇନଥବ ନା? ତମେ ପୁଣି ହକ ଟିକେଟ କରିକି ଲାଇନ ଦେଇକି ବଇଥବ କାହିଁକି? ସେତେବେଳକୁ ଭାବିଲ ନାହିଁ ନା? ସେତେବେଳେ ଭାବିଲ ସମସ୍ତେ ବସୁଛନ୍ତି, ମୁଁ ଗୋଟେ ବସିଯିବି। ହେଲେ ବସିଗଲା ପରେ ତମ ଦମ କେତେ ଜାଣିଲ। ଆଉ ହେଇ ମୋ ଦେଖ ଭାଇ, ଆଉ ଛାନିଆରେ ଆଖି ଖୋଲୁନାହାନ୍ତି। ହେଇ ଦେଖୁନାହାନ୍ତି, ଚିଲେଇକି କହିଲେଣି, ଏତେ କ'ଣ ସ୍ପିଡ କରୁଛ, ରଖ ରଖ।
ଇଏ ବାପା ମା, ଏଟା କଣ ସ୍ପିଡ କରୁଛ? ଇଏ ମା, ଇଏ ବାପା, ଆଜ୍ଞା ସ୍ଲୋ କର ଏ। ଆଜ୍ଞା ରଖୁନ।
କି କଥା, ତମେ ସିନା ଛାନିଆ ହଉଛ, ବାକି ମାନେ ବା ହକ ପଇସା ଦେଇକି ବଇଛନ୍ତି, ରଖିବେ କାହିଁକି?
ଇଏ ବାପା ମା, ଏଟା କଣ ସ୍ପିଡ କରୁଛ? ଇଏ ମା, ଇଏ ବାପା, ଆଜ୍ଞା ସ୍ଲୋ କର ଏ। ଆଜ୍ଞା ରଖୁନ।
ସତରେ ଭାଇ, ଦୋଳିରେ ବସିକି ଇଏ ଏମିତି ହେଲେଣି ମାନେ ଉଡ଼ା ଜାହାଜରେ ବସିଲେ ତ ଉଡ଼ାଣ ଭରୁ ଭରୁ ଅବତରଣ କରିବେ।
ମାଲୋ, ସତ କହୁଥିଲ ମା, ଏ ମା, ଏ ମା, କେବେ କହିଲ ମା, ଏ ମା ଲୋ।
ଜାଣରେ ଭାଇ, ଆମେ ଛାନିଆ ଲୋକ ଦେଖିଛୁ, ହେଲେ ଏଭଳିଆ ଛାନିଆ ଲୋକ ଇଏ ତ ବିରଳ ପିସ୍। ଆମେ ଖାଲି ଭାବୁଛୁ ଆଜ୍ଞା, ଇଏ ନିଜେ ବସିଛନ୍ତି ନା ୟାକୁ କିଏ କହିଛି ବସିବାକୁ? ଆଉ ଯଦି କହିଛି ତାକୁ ଆଗ ଧରିବାକୁ ପଡ଼ିବ। ଆଉ ନୁହଁ କିଏ ସିଏ ସାଙ୍ଗ ନା ଶତ୍ରୁ, ମଣିଷର ହାର୍ଟ ଫେଲ୍ କରିଦେବ ସିଏ। ଏ ଭାଇ, ଆରେ ଫେଲ୍ ଛାଡ଼, ଆଉ ଟିକେ ଅଧିକ ସମୟ ବସିଲେ ୟାଙ୍କର କୁଆଡ଼େ କ'ଣ ହେଇଯିବ।
ମାଲୋ, ସତ କହୁଥିଲ ମା, ଏ।
ଆମେ ଖାଲି ଏତିକି କହିବୁ ବନ୍ଧୁ, କାହା ଭୟକୁ କି ଦୁର୍ବଳତାକୁ ଆମେ ଫ୍ୟୁଜ୍ କରୁନୁ, କିନ୍ତୁ ମନରେ ଏତିକି ଭୟ ରଖିକି ଯଦି ବସୁଛ, କିଛି ହେଇଗଲେ କିଏ ପିଠିରେ ପଡ଼ିବ? ତେଣୁ ନିଜ ସୁରକ୍ଷା ନିଜେ ଦେଖ ବନ୍ଧୁ, ଆଗକୁ ଚାଲ।
ଇଏ ମା, ଇଏ ବାପା, ଆଜ୍ଞା ସ୍ଲୋ କର ଏ।
ବନ୍ଧୁ, ଅତି ଛାନିଆ ଲୋକକୁ ତ ଦେଖିଲେ, ଏବେ ଅତି ସାହସୀ ଲୋକଙ୍କୁ ଦେଖନ୍ତୁ। ହେଲେ ତା ପୂର୍ବରୁ ଆପଣମାନେ ରୋଡ଼ରୁ ସାଇଡ୍ ହେଇଯାଆନ୍ତୁ, ନହେଲେ କିଛି ହେଇଗଲେ ଆମେ ଦାୟୀ ନୁହଁ। ଏ ଭାଇ, ଆଲୋ ଇଏ କ'ଣ ମଲା? ଆମେ ବା କହିଲୁ ଅତି ସାହସୀ ଲୋକ। ବନ୍ଧୁ, ଏ ଦୃଶ୍ୟ ଆମ ଭୁବନେଶ୍ୱର ରାଜରାସ୍ତାର। ଆଉ ଭାଇ ପୁରା ରାଜା ଭଳିଆ ଗାଡ଼ି ଉଡ଼େଇକି ଯାଉଛନ୍ତି ନା, ମାନେ ୟାକୁ କହନ୍ତି ଡର କେ ଆଗେ ଜିତ୍ ହେ। ଭାଇ, ଆ ଜିତ୍ ନା ଛେନା, ଆମ ଭାଷାରେ ୟାକୁ କହନ୍ତି ଦୁଃସାହସ। ଆଉ ଦେଖୁନ, ଏକରେ ଯୋଉ ଭିଡ଼ ଟ୍ରାଫିକ୍, ତା ଦେହରେ ଭାଇଙ୍କର ଗୋଟେ ହାତରେ ପଟି ବନ୍ଧା ହେଇଛି, ତାରି ଭିତରେ ଭାଇ ବାଇକ୍ ଚଲାଉଛନ୍ତି, ପୁଣି ବିନା ହେଲମେଟରେ। ମାନେ ହାତ ଭାଙ୍ଗିଲା ପରେ ବି ଇଏ ସୁଧୁରି ନାହାନ୍ତି। ସତରେ ଇଏ ଅମାନିଆ ନୁହଁ ତ ମହା ଅମାନିଆ। ୟାଙ୍କୁ ଦେଖିକି ଆମେ ବୁଝିଗଲୁ ଇଏ କାହାକୁ ମାନୁଥିବେ। ଭାଇ, ଇଏ ଯେମିତି ଗୋଟିଏ ହାତରେ ବାଇକ୍ ଚଲାଉଛନ୍ତି, ଆମକୁ ଛାନିଆ ଲାଗିଲାଣି ହୋ। ଆମେ ତ ଭାବୁଛୁ ଇଏ ଗିଅର କେମିତି ପକଉଥିବେ କେଜାଣି। ଭାଇ, ସେ ଗିଅର ଯେମିତି ପକଉଛନ୍ତି ପକାନ୍ତୁ ପଛେ, ହେଲେ ଆଉ କାହା ଦେହରେ ପିଟାପିଟି ନ କରନ୍ତୁ। କହୁନାହାନ୍ତି ଆଜ୍ଞା, ସହଜେ ତ ରାସ୍ତାଘାଟରେ ଆକ୍ସିଡେଣ୍ଟ ବହୁତ କମ୍ ହେଉଛି, ଆଉ ୟାଙ୍କ ଭଳିଆ ଆଉ କିଛି ବାଇକ୍ ଚାଳକ ବାହାରି ପଡ଼ିଲେ ବାକି ଲୋକ ଘରୁ ବାହାରିବାକୁ ଡରିବେ। ଆଉ ନୁହଁ, ବାଇକ୍ ଚାନ୍ସ ଯଦି ଇଏ ଗୋଟେ ହାତରେ ଚଲଉ ଚଲଉ ଗାଡ଼ି ସ୍ଲିପ୍ କରିଗଲା, କାହା ଦେହରେ ଯାଇକି ଯଦି ବାଜିଗଲା, ତାପରେ ଭାବିଲେ ଥରେ ଆଜ୍ଞା। ଭାଇ, ଭାବିଲା ବେଳକୁ ଆମ ଦେହ ହାତ ଶୀତେଇ ଯାଉଛି ହୋ, ୟାଙ୍କର କିଛି ହଉନି। ବନ୍ଧୁ, ଆମେ କାହା ଅସହାୟତାକୁ ଫ୍ୟୁଜ୍ କରୁନୁ ଆଜ୍ଞା। ହେଇପାରେ ଭାଇଙ୍କର ଜରୁରୀ କାମ ଥିବ, ତାଙ୍କୁ ଯିବାକୁ ପଡ଼ିଥିବ, କିନ୍ତୁ ଗୋଟେ ହାତରେ ଇଏ ଭିଡ଼ ରାସ୍ତାରେ ବାଇକ୍ ଚଲେଇକି ଯିବା କେତେ ଦୂର ସୁରକ୍ଷିତ, ପୁଣି ବିନା ହେଲମେଟରେ? ହଁ, ଏକଥା କୋଉଠି ଲେଖା ହେଇନି ଯେ ହାତ ଗୋଡ଼ ଆହତ ଥିବା ବ୍ୟକ୍ତି ଗାଡ଼ି ଚଲେଇ ପାରିବନି ବୋଲି, କିନ୍ତୁ ଏକଥା ତ ଲେଖା ହେଇଛି ନା, ସମସ୍ତେ ହେଲମେଟ ପିନ୍ଧିବେ। ଛାଡ଼ ଭାଇ, ଆଉ ବେଶୀ କହିବାନି। ଏବେ ଆଉ ଜଣେ କରିତକର୍ମାଙ୍କୁ ଦେଖନ୍ତୁ। ତାଙ୍କର ତ ଭାଇ ଗୋଟିଏ ହାତ ଭାଙ୍ଗିଥିଲା, ୟାଙ୍କର କିଛି ନ ଭାଙ୍ଗିକି ବି ରୋଲ ଦେଖ। ଭାଇ, ତମର ଯଦି ହାତକୁ ରେଷ୍ଟ ଦେବାର ଥିଲା, ଘରେ ଶୋଇଲନି? ଆଉ ନା, ତମେ ଯେଉଁ କଥା କହୁଛ, କିଏ ଘରେ ଶୋଇଲେ କିଏ ଦେଖିବ ଆମକୁ, ଆମେ କେତେ କରିତକର୍ମା ବୋଲି? ତେଣୁ ଏମିତି ପଦାରେ ବୁଲିଲେ ଲୋକ ଦେଖିବେ ନା। ଆଉ ଭାଇ ପୁଣି ଏତେ ଦେଖେଇ ହଉଛନ୍ତି ଯେ ମୁଣ୍ଡରେ ହେଲମେଟ ବି ପିନ୍ଧି ନାହାନ୍ତି। କି କଥା ଫେରେ କହିଲ, ହେଲମେଟ ପିନ୍ଧିଲେ କାଳେ ଆମକୁ କିଏ ଚିହ୍ନି ପାରିବେନି, ନହେଲେ ଆମ ନାଁଟା ସାହସୀ ପୁରସ୍କାର ତାଲିକାକୁ ଯିବନି ନା। ବନ୍ଧୁ, ଏସବୁ ଭିଜୁଆଲ ଆମ ଦର୍ଶକ ପଠେଇଛନ୍ତି। ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଇକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବାକୁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News